ମାନବିକତା ଭୁଲିଗଲେ ସରପଂଚ, ଆଉ ଜିଲ୍ଲାପାଳଙ୍କ କ୍ଷମତାର କଲେ ଅପବ୍ୟବହାର। ରାଜ୍ୟ ବାହାରୁ ଆସୁଥିବା ଲୋକେ କିଭଳି ସୁରକ୍ଷିତ ରହିବେ ସେଥିପାଇଁ ସରପଞ୍ଚଙ୍କୁ ଦିଆଯାଇଛି ଜିଲ୍ଲାପାଳ କ୍ଷମତା। ହେଲେ ଗାଁ ଲୋକଙ୍କ ଚାପରେ ପଡ଼ି ସରକାରୀ ନିୟମକୁ ମାଡ଼ି ମକଚି ଚାଲିଛନ୍ତି କ୍ଷମତାରେ ଥିବା ଏହି ପଦାଧିକାରୀ। କ୍ଷମତାରେ ରହିବା ପାଇଁ ବେଆଇନ କାମ କରିବାକୁ ମଧ୍ୟ ପଛାଉନାହାନ୍ତି ଏମାନେ। ଲୋକେ ଭୁଲ କରୁଥିଲେ ମଧ୍ୟ ସେମାନଙ୍କୁ ବୁଝାଇବା ପରିବର୍ତ୍ତେ ଲୋକଙ୍କୁ ସମର୍ଥନ ଦେଉଛନ୍ତି। ଗତ 3 ତାରିଖ ରାତିରେ ସରକାରୀ ଅନୁମତି ନେଇ ହାଇଦ୍ରାବାଦରୁ ଭୁବନେଶ୍ୱର ଆସିଥିଲେ ଆୟୁର୍ବେଦିକ ଡାକ୍ତର ରାଖୀ ସିଂ ଓ ତାଙ୍କ ଦୁଇ ଛୁଆ। ଭୁବନେଶ୍ୱର ଆସିବା ପରେ ନିୟମ ଅନୁଯାୟୀ ନୋଡାଲ ଅଧିକାରୀ ଓ ପୋଲିସକୁ ଅବଗତ କରି ଘରକୁ ଆସିଲେ। ହେଲେ ଦୁଃଖର ବିଷୟ, ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ଚାହୁଁଥିବା ପରିବାର ଲୋକଙ୍କୁ ଘର ଭିତରକୁ ପଶେଇ ଦେଲା ନାହିଁ ଘର ମାଲିକ। ବିଳମ୍ବିତ ରାତି ଯାଏଁ ଗାଁ ଲୋକଙ୍କ ସହ ମିଶି ଡାକ୍ତର ରାଖୀ ଓ ପରିବାର ଲୋକଙ୍କୁ ବାହାରେ ରଖାଗଲା। ଏହାର ପରଦିନ ପୁଣି ପୋଲିସ ଓ ବିଡିଓଙ୍କ ସହାୟତା ଲୋଡ଼ିଲେ ସେମାନେ। ହେଲେ ଲୋକଙ୍କ ସମର୍ଥନ ଜଣାଇ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ନା ସରକାରୀ କ୍ୱାରେଣ୍ଟାଇନରେ ରଖିଲେନି ବୋଲି ଅଭିଯୋଗ କରିଛନ୍ତି ଡାକ୍ତରଙ୍କ ପରିବାର ଲୋକେ।
रजिस्ट्रेशन में जो आधार कार्ड में एड्रेस है, वो जिस समय हमने आधार कार्ड बनाया था उस समय हम नीलाद्री बिहार में रहते थे, तो उस आधार कार्ड के हिसाब से रजिस्ट्रेशन हुआ जिसमें एड्रेस नीलाद्री बिहार का था। अभी हम रह रहे हैं गंधर्वपुर में, जो नंदनकानन थाने के अंतर्गत आता है। यहाँ जहाँ हम रहते हैं वहाँ मकान मालिक ने जाके सरपंच को बताया कि हमारी फैमिली यहाँ पे आ रही है, हम यहीं पे थे। तो सरपंच ने फ़ोन किया हमारी मिसेज़ को और ये कहा कि आपका यहाँ आना नहीं हो सकता क्योंकि रजिस्ट्रेशन जो आपने किया है उसमें हमको कोई मैसेज उस तरह का आया नहीं कि आप यहाँ पे आ रहे हैं। तो उन्होंने कहा कि आप यहाँ पे नहीं आ सकते।
ଭୁବନେଶ୍ୱର ଫେରିବା ବେଳେ ଆଧାର କାର୍ଡରେ ଥିବା ପ୍ରମାଣପତ୍ର ଭାବେ ଡାକ୍ତର ରାଖୀ ନୀଳାଦ୍ରି ବିହାରରେ ପୂର୍ବରୁ ରହୁଥିବା ଘର ଠିକଣା ଦେଇଥିଲେ। ନିୟମ ମୁତାବକ ଏହି ଠିକଣା ବଦଳାଇ ସେ ନିଜେ ରହୁଥିବା ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିପାରିବେ। ହେଲେ ଲୋକଙ୍କ ଚାପରେ ଏହାକୁ ମାନିନଥିଲେ ସରପଂଚ। ଓଲଟା ଡାକ୍ତର ଓ ତାଙ୍କ ପରିବାର ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ନୋଡାଲ ଅଧିକାରୀ ମଧ୍ୟ ତାଙ୍କ ଆବେଦନ ବଦଳାଇବାକୁ କହିଥିଲେ। ହେଲେ ଲୋକଙ୍କ ଚାପରେ ଚେପା ହୋଇଥିବା ସରପଂଚ ନିଜ କ୍ଷମତା କଣ ତାହା ମଧ୍ୟ ଜାଣିପାରିଲେ ନାହିଁ। ସରପଂଚ ତାଙ୍କ ସ୍ୱାମୀକୁ ଡକାଇ ଧମକ ଦେଉଥିବା ନେଇ ଡାକ୍ତର ଜଣକ ଥାନାରେ ଅଭିଯୋଗ କରିଛନ୍ତି।
ସେ 8 ମାସ ଧରିକି ଚିତ୍ତ ବେହେରା ନାମ ତାଙ୍କ ଘରେ ସେ ଭଡ଼ାରେ ରହୁଥିଲେ। ସେ କିନ୍ତୁ ଏ ଯେଉଁ ଲକଡାଉନ୍ ହେଲା ପୂର୍ବରୁ ସେ ଯାଇଥିଲେ ହାଇଦ୍ରାବାଦ, ସେଠାରେ ସେ ରହିଲେ। ଏତେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଗାଁରେ ଯିଏ ପ୍ରବେଶ କରେ ସେ ତ କ୍ୱାରେଣ୍ଟାଇନ୍ ରେଜିଷ୍ଟ୍ରେସନ କରିବା କଥା, ସେ ତ କରିନଥିଲେ, ସେ ତ ଜୟଦେବ ବିହାରରେ କରିଛନ୍ତି। ହେଲେ ଏଠି ଯେତେବେଳେ ଆସିକି ରାତି 2ଟାରେ ଆସି ଗାଁରେ ପ୍ରବେଶ କରିଛନ୍ତି, ସେତେବେଳେ ଗାଁ ଲୋକମାନେ ଉତ୍ତ୍ୟକ୍ତ ହେଇ ତାଙ୍କୁ ଏଠାରେ ପ୍ରବେଶ କରିବାକୁ ଦେଇନଥିଲେ। ନାଇଁ କିଛି ଗାଁ ଲୋକମାନେ ତ ଅବଜେକ୍ସନ୍ କରିଥିଲେ, କହିଲେ ଏମିତି ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ତ ରିଜର୍ଭେସନ୍ ହେଇନି, ସେ ଏଠି କେମିତି ରହିବେ? ଗ୍ରାମର ବାସିନ୍ଦା ହଉ କି ବାହାରର ହଉ, ସେ ତ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଇଏ କରିନାହାନ୍ତି। ସେ ଯେଉଁଠି ଜୟଦେବ ବିହାରରେ କରିଛନ୍ତି ସେଠାରେ ଯାଇକି ରୁହନ୍ତୁନି।
ରହିପାରିବେ, ଯେହେତୁ ଯଦି ଏଠି ଲିଙ୍କ ଥିବ, ଏଠି ଭଡ଼ା ରହୁଥିବେ କିମ୍ବା ଘର ଏଇ ପାଖାପାଖିରେ ପଞ୍ଚାୟତରେ ଥିବ, ସେ ରହିପାରିବେ। ଏ କାଲି ଜଣେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ଆମେ ତାଙ୍କୁ କହିଥିଲୁ, ଏଇଠି ସେ ଭିତରେ କ୍ୟାମ୍ପସରେ ଆସିଥିଲେ, ତାଙ୍କୁ ରଖିବା ବ୍ୟବସ୍ଥା କରିଥିଲୁ। ତାଙ୍କୁ ବି କହିଥିଲୁ ଏଇଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, କିନ୍ତୁ ପୋଲିସ ବି ତାଙ୍କ ସହିତ ମାନେ ପୋଲିସ ବି ଆସିଥିଲେ, କିନ୍ତୁ ସମସ୍ତଙ୍କ ଉପସ୍ଥିତିରେ ଗାଁ ଲୋକ ଯେହେତୁ ଇଏ ହେଲେ, ଅସନ୍ତୁଷ୍ଟ ପ୍ରକାଶ କରି ତାଙ୍କୁ ଘେରାଉ କଲେ, ପୋଲିସ ଉପସ୍ଥିତିରେ ବାଧ୍ୟ ହୋଇ ସେମାନେ ବ୍ୟାକ୍ କରିଥିଲେ।
ବିଭିନ୍ନ ଦିଗରୁ ଚାପ ପରେ ସରକାରୀ କ୍ୱାରେଣ୍ଟାଇନରେ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, 2 ଦିନ ଧରି ଛୁଆମାନଙ୍କୁ ଧରି ଥାନାରେ ରାତି କଟାଇବା ଦୁଃଖ କଣ କାହାକୁ ଦେଖାଗଲା ନାହିଁ? ଲୋକଙ୍କୁ ବୁଝାଇବା ପରିବର୍ତ୍ତେ ଜିଲ୍ଲାପାଳ କ୍ଷମତାଧିକାର ସରପଂଚ ମାନବିକତା ଭୁଲିଗଲେ କିପରି? ଡାକ୍ତରଙ୍କୁ କରୋନାର ଆଗ ଧାଡ଼ିର ଯୋଦ୍ଧା କୁହାଯାଉଥିବା ବେଳେ ଜଣେ ମହିଳା ଡାକ୍ତରଙ୍କ ଉପରେ ଏପରି ବ୍ୟବହାର ସରପଞ୍ଚଙ୍କ ଦାୟିତ୍ୱବୋଧ ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।